ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଜାଣିଥିବେ ସୁଭଦ୍ରା ଷ୍ଟେଟସ୍ରେ ପୁଣି ଏବେ ଚେଞ୍ଜ ହୋଇଛି। ମଝିରେ ଯାହାକି ବ୍ଲାଙ୍କ ଥିଲା, ବର୍ତ୍ତମାନ ଏବେ ସେଇ ଜାଗାରେ ଏବେ ଅଣ୍ଡର ପ୍ରୋସେସ୍ ପୁଣି ଶୋ କରୁଛି। ତ ଆପଣମାନେ ଚିନ୍ତା କରୁଥିବେ, ଆମର ଏବେ 25 ଡିସେମ୍ବର ଯେଉଁ କିସ୍ତି ଆସିବ, ଆମକୁ ଟଙ୍କା ମିଳିବ କି ନାହିଁ? ତ ଏ ବିଷୟରେ ଚାଲନ୍ତୁ ଫୁଲ୍ ଡିଟେଲ୍ସ ଜାଣିବା। ଆଉ ଗୋଟେ କଥା ହେଲା, ଯେଉଁ ବାହାର ରାଜ୍ୟରେ ମା ଭଉଣୀମାନେ ରହୁଛନ୍ତି, ତାଙ୍କର କେମିତି ଫିଜିକାଲ ଭେରିଫାଇ ହେବ କି ନାହିଁ, ତ ଏ ବିଷୟରେ ବି କହିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଦେଖନ୍ତୁ, ଯେଉଁମାନଙ୍କର ଅଙ୍ଗନବାଡ଼ି ମାନେ ଫିଜିକାଲ ଭେରିଫାଇ କରିଥିଲେ, ସେମାନଙ୍କର ମଝିରେ ବ୍ଲାଙ୍କ ହୋଇଯାଇଥିଲା। ପୁଣି ଏବେ ଷ୍ଟେଟସ୍ ଚେକ୍ କଲେ କି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଏଥିରେ ବହୁତ ଲୋକଙ୍କ କନଫ୍ୟୁଜ୍ ଥିବ, ଆମର ଏବେ ଟଙ୍କା ପୁଣି ମିଳିବ କି ନାହିଁ? ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେତେବେଳେ ଅଙ୍ଗନବାଡ଼ି ମାନେ ଗାଁର ଅଫିସର ମାନେ ଯେତେବେଳେ ଫିଜିକାଲ ଭେରିଫାଇ କଲେ, ମଝିରେ ବ୍ଲାଙ୍କ ହୋଇଯାଇଥିଲା। ପୁଣି ଏବେ ଯେଉଁ ଅଣ୍ଡର ପ୍ରୋସେସ୍ ଆସିଛି, ତ ଅଣ୍ଡର ପ୍ରୋସେସ୍ ଯଦି ଆପଣଙ୍କ ଶୋ କରୁଛି, ତ ମୋ ମତରେ 25 ଡିସେମ୍ବରରୁ ଟଙ୍କା ମିଳିବ ବୋଲି ମୋର ଆଶା ଅଛି। ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଏବେ ବର୍ତ୍ତମାନ ଡାଇରେକ୍ଟ ଅପ୍ରୁଭାଲ୍ ହେଇଯିବା କଥା, କାହିଁକି ଅଣ୍ଡର ପ୍ରୋସେସ୍ ଅଛି? ଦେଖନ୍ତୁ, ଗଲା କିସ୍ତିରେ ବି ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା, ଟଙ୍କା ଆସିଥିଲା। ଏବେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଅଛି? ଦେଖନ୍ତୁ, ଯେତେବେଳେ ଟଙ୍କା ଯେଉଁ ସରକାର ଛାଡ଼ିବେ, ପୁଣି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଭେରିଫାଏ କରାଯିବ, ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି କି ନାହିଁ। ତ ସେଥିପାଇଁ ଏବେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଶୋ କରାଯାଉଛି। ଯେତେବେଳେ ସରକାର ଟଙ୍କା ପଠେଇବେ ଆପଣଙ୍କର ଏକ ଆଧାର କାର୍ଡ଼ ନମ୍ବର ଆକାଉଣ୍ଟକୁ ଡିବିଟି ମାଧ୍ୟମରେ, ତ ସେଇ ସମୟରେ ପୁଣି ଆଉଥରେ ଭେରିଫାଇ ହେବ, ଆପଣଙ୍କର ଆଧାରକୁ ଡିବିଟି ଲିଙ୍କ ଅଛି କି ନାହିଁ। ତ ସେଥିପାଇଁ ବର୍ତ୍ତମାନ ଏବେ ଅଣ୍ଡର ପ୍ରୋସେସ୍ ରଖାଯାଇଛି। ଫିଜିକାଲ ଭେରିଫାଇ ହେଲା ପରେ ତ ଟଙ୍କା ଆସିବ। ଗୋଟେ ଟଙ୍କା ଆସିବାକୁ ଗୋଟେ 2 ଦିନ ବାକି ଥିବ, ସେତେବେଳେ ପୁଣି ଆଉଥରେ ଭେରିଫାଇ କରାହେବ ଡିବିଟି ଲିଙ୍କ ସହିତ ଅଛି କି ନାହିଁ। ତ ତାପରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଲା ପରେ ଅପ୍ରୁଭାଲ୍ ଏଠାରେ ଶୋ କରିବ। ମୋ ମତରେ ଏମିତି ହୋଇପାରେ। ଆଉ ଗୋଟେ କଥା ହେଲା, ଏବେ ପୁଣି ଯେଉଁ ଅଣ୍ଡର ପ୍ରୋସେସ୍ ଶୋ ହେବାର କାରଣ, ଯେଉଁମାନଙ୍କ ଯେଉଁ eKYC pending ଅଛି, ସରକାର ପୁଣି ସେଇଟା ବସରେ ଭେରିଫାଇ କରିବେ। ତ eKYC pending verify ସେଇଟା ଉପର ଅଫିସରେ କରିବେ। ଯେଉଁ ଯେତେବେଳେ ସରକାର 2-3 ଦିନ ପୂର୍ବରୁ ଯେତେବେଳେ ଟଙ୍କା ଛାଡ଼ିବେ, ତ ତା 2-3 ଦିନ ପୂର୍ବରୁ ଆପଣଙ୍କ eKYC verify କରିବେ, ଆପଣଙ୍କର eKYC complete ହୋଇଛି କି ନାହିଁ। eKYC verify ଗାଁରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ, ସେଇଟା ସେମାନେ ଭେରିଫାଇ କରୁନାହାନ୍ତି। eKYC verify ଉପର ଅଫିସର ଯେତେବେଳେ ଟଙ୍କା ଆସିବା ଗୋଟେ 2 ଦିନ ଥିବ, ସେତେବେଳେ ଭେରିଫାଇ କରାଯିବ ଯେଉଁମାନଙ୍କ eKYC pending ଅଛି। ତ ସେଇଟାକୁ ବର୍ତ୍ତମାନ ପୁଣି ଆଉ ଥରେ ଭେରିଫାଇ କରାଯିବ। ସେଥିପାଇଁ ଏବେ ଅଣ୍ଡର ପ୍ରୋସେସ୍ ବି ଶୋ ହେବାର କାରଣ ବି ହୋଇପାରେ। ଆଉ ଗୋଟେ କଥା ହେଲା, ଯେଉଁ ମା ଭଉଣୀମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କର ଯଦି ବର୍ତ୍ତମାନ ଏବେ ଅଙ୍ଗନବାଡ଼ିଙ୍କ ପାଖକୁ ଯଦି ନାଁ ଆସିଛି ଲିଷ୍ଟରେ, ତ ସେମାନଙ୍କୁ ଫିଲ୍ଡ ଭେରିଫିକେସନ୍ କରିବାଟା ଅସୁବିଧା ହେବ। ବର୍ତ୍ତମାନ ମୁଁ ଏବେ ଅଙ୍ଗନବାଡ଼ି ସହିତ କଣ୍ଟାକ୍ଟ କଲି, ତ ପଚାରିଲି, ତ ସେମାନେ କହିଲେ କି ନାଇଁ, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଆମେ କରିପାରିବୁ ନାହିଁ, କାହିଁକିନା ସେମାନଙ୍କର ଫଟୋ ଉଠେଇ ଏମାନେ ଅପଲୋଡ଼ କରିବାକୁ ପଡ଼ୁଥାଏ। ମୁଁ କହିଲି, ଆଉ ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ ହେବ କି? ତ ସେମାନେ କହିଲେ, ନାଇଁ, ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ ବି ମଧ୍ୟ ହେବନି, ସେଇଟା ଫାଇଲ୍ ଅପଲୋଡ଼ କରିବା କିଛି ଅପସନ୍ ନାହିଁ, ଡାଇରେକ୍ଟ ଆମର କ୍ୟାମେରାକୁ ଫଟୋ ଉଠେଇଲେ ସେଇଟା ଅପଲୋଡ଼ ହେଉଛି। ତ ସେମାନେ ନିଜେ ହିଁ ଗାଁକୁ ଆସିକି ଫଟୋ ଉଠେଇ ଫିଲ୍ଡ ଭେରିଫିକେସନ୍ କରାଯିବ। ତ ସରକାର ଏଇଟା ଟିକେ ସୁବିଧା କରିଥିଲେ ଭଲ ହୋଇଥାନ୍ତା। ଯେଉଁ ମା ଭଉଣୀମାନେ ବାହାର ରାଜ୍ୟରେ ରହୁଛନ୍ତି, ଏବେ ବି ମଧ୍ୟ ପ୍ରାୟ ଲୋକ ବାହାର ରାଜ୍ୟରେ ରହୁଛନ୍ତି, ତ ସେମାନଙ୍କ ପାଇଁ ସରକାର ଯଦି ସୁବିଧା କରିଥିଲେ ବହୁତ ଭଲ ହୋଇଥାନ୍ତା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।